ଆପଣଙ୍କୁ ସେ 3 ଦିନ ଭିତରେ ଆପଣମାନେ ଆଶ୍ଚର୍ଯ୍ୟ ହେଇପାରିବେ, ଆଶ୍ଚର୍ଯ୍ୟ ହେଇଯିବେ ଯେ ଆମେରିକାରେ ବି ଏମିତି ପ୍ରୋଗ୍ରାମ୍ ହେଇପାରେ। ଗୋଟେ ଛୋଟ 4-5 ବର୍ଷର ଝିଅ ଯେତେବେଳେ ଗୋଟେ ଚମ୍ପୁ ଗୀତ ଗାଇବ, ଆପଣଙ୍କ ଦେହ ଲୋମ ଟାଙ୍କୁରି ଉଠିବ। ଆମେ ଏଇଟା ଗୋଟେ ଗ୍ଲୋବାଲ୍ ପର୍ସପେକ୍ଟିଭ୍, ଗ୍ଲୋବାଲ୍ ସମ୍ମିଳନୀ କରିବାକୁ ଚାହୁଁଛୁ। ସବୁ ଦେଶର, ଯେମିତି ଆମେ ୟୁକେର ଦେଖା ହେଇଥିଲା, ତାଙ୍କୁ ବି ଇନଭାଇଟ୍ କରାହେଇଛି, ଜାପାନ, ସବୁ ଦେଶରୁ। ଆଉ ଓଡ଼ିଶାରୁ ଆସିଲେ ତ ବହୁତ ଭଲ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ।
ଯଦି ପାରୁଛନ୍ତି ତାହେଲେ ଆସନ୍ତୁ, ଆମ ସାଙ୍ଗରେ ଯୋଗଦାନ କରନ୍ତୁ, ଗୋଟେ ଆମେରିକାନ ଏକ୍ସପିରିଏନ୍ସ ନିଅନ୍ତୁ, ଓଡ଼ିଆ ଆମେରିକାନ ଏକ୍ସପିରିଏନ୍ସ ଅନୁଭବ କରନ୍ତୁ।
ନମସ୍କାର, ମୋ ନାଁ ତପନ ପାଢ଼ୀ। ମୁଁ ଡାଲାସ ଟେକ୍ସାସରେ ରହେ। ଆଉ ମୋ ସାଙ୍ଗରେ ଅଛନ୍ତି ମନୋଜ ମହାପାତ୍ର, ଶିକାଗୋରେ ରୁହନ୍ତି, ଆଉ ପ୍ରତାପ ଦାସ ୱାସିଂଟନ ଡିସି। ଆମେ ସବୁ ଓଡ଼ିଆ ସୋସାଇଟି ଅଫ୍ ଆମେରିକାର ମେମ୍ବର। ପ୍ରବାସୀ ଓଡ଼ିଆ 20,000ରୁ 25,000 ଓଡ଼ିଆ ଅଛନ୍ତି ଆମେରିକା ଆଉ କାନାଡ଼ାରେ। ସେମାନଙ୍କର ଗୋଟେ ଓଡ଼ିଆ ସୋସାଇଟି, ଯେଉଁଟାକି 56 ବର୍ଷ ତଳେ ତିଆରି ହେଇଥିଲା, ମାନେ ରେଜିଷ୍ଟର କରାହେଇଥିଲା ଆମେରିକାରେ, ତାର 56th annual convention ହେଉଛି ଡାଲାସରେ ନେକ୍ସଟ ଇୟର୍ ଜୁଲାଇ 3ରୁ ଜୁଲାଇ 7। ତାର ମୁଁ ସେ ପ୍ରେସ୍ ରିଲିଜ୍ରେ ତାର ୱେବସାଇଟ୍ ଆଡ୍ରେସ୍ ସବୁ ଦେଇଛି। ଏଇଟା ଗୋଟେ 3 ଦିନର ପ୍ରୋଗ୍ରାମ୍। ଆମେ ସବୁ ଏକ୍ସପ୍ଲେନ୍ କରିଛୁ ଯେ ଏଥିରେ ଏଇ ପ୍ରୋଗ୍ରାମରେ ପ୍ରଥମେ ବିଜନେସ୍ ସିମ୍ପୋଜିୟମ୍। ହଁ, ୱେବସାଇଟ୍ଟା ହେଉଛି www.osa2025, osa2025.org, ORG। ସେଇଟା ଯଦି ଆପଣ ଯିବେ, ସେଥିରେ ରେଜିଷ୍ଟ୍ରେସନ୍ ପେଜ୍ ଅଛି। ସେଥିରେ କେଉଁ କେଉଁ କଲଚରାଲ୍ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସମସ୍ତଙ୍କର ଅଛି। ସେଥିରେ ଆମେ ଅପଡ଼େଟ୍ କରୁଛୁ। ଫର୍ ଏକ୍ଜାମ୍ପଲ୍, ଆମେ ଯେତେବେଳେ ଆସିଛୁ, ଆମେ ଚିଫ୍ ମିନିଷ୍ଟର, ଅନରେବୁଲ୍ CM, ତାଙ୍କୁ ଆମେ ଦେଖା କଲୁ। ଦେଖା କଲା ପରେ ତାଙ୍କୁ ଚିଫ୍ ଗେଷ୍ଟ ଭାବେ ଡାକିଛୁ। ସେ ବି ବହୁତ ପଜିଟିଭ୍ ଇଣ୍ଡିକେସନ୍ ଦେଇଛନ୍ତି, ସେ ଆସନ୍ତି, ଆସିପାରନ୍ତି। ତେଣୁ ତାଙ୍କର ଫଟୋ ସବୁ ଆମର ୱେବସାଇଟ୍ରେ ଅପଡ଼େଟ୍ ହେଇଯିବ। ଆପଣମାନେ ଯଦି ଜାଣିବାକୁ ଚାହିଁବେ ଯେ କ'ଣ ହେଉଛି କନଭେନସନ୍ରେ, ଆପଣ ସେ ୱେବସାଇଟ୍ ଗଲେ ସବୁ ପ୍ରକାର ଇନଫର୍ମେସନ୍, ଇନକ୍ଲୁଡ଼ିଂ ରେଜିଷ୍ଟ୍ରେସନ୍ କେମିତି କରିବାକୁ ହୁଏ, ସବୁକିଛି ତା ଦେହରେ କ୍ଲିଅରଲି ଲେଖା ହେଇଛି।
ଓଡ଼ିଆ ଖାଇବା, ଓଡ଼ିଆ ପିନ୍ଧିବା, ଓଡ଼ିଆ ଗୀତ, ଓଡ଼ିଆ ସଂସ୍କୃତି ସବୁ ଦେଖିବାକୁ ମିଳିବ।
ଆପଣଙ୍କୁ ସେ 3 ଦିନ ଭିତରେ ଆପଣମାନେ ଆଶ୍ଚର୍ଯ୍ୟ ହେଇପାରିବେ, ଆଶ୍ଚର୍ଯ୍ୟ ହେଇଯିବେ ଯେ ଆମେରିକାରେ ବି ଏମିତି ପ୍ରୋଗ୍ରାମ୍ ହେଇପାରେ। ଗୋଟେ ଛୋଟ 4-5 ବର୍ଷର ଝିଅ ଯେତେବେଳେ ଗୋଟେ ଚମ୍ପୁ ଗୀତ ଗାଇବ, ଆପଣଙ୍କ ଦେହ ଲୋମ ଟାଙ୍କୁରି ଉଠିବ। ମୁଁ ଆପଣଙ୍କୁ ମାନେ ଅଧିକ ଏକ୍ସାଇଟମେଣ୍ଟ ଦେବାକୁ ଚାହୁଁନି, କିନ୍ତୁ ମୋର 55, ମାନେ 35 ବର୍ଷର ଏକ୍ସପିରିଏନ୍ସ, ପ୍ରତାପ ଭାଇଙ୍କର 55 ବର୍ଷର ଏକ୍ସପିରିଏନ୍ସ। ଆମେ ଯେତେବେଳେ ଯାଉ ସେ କନଭେନସନ୍ 3 ଦିନର ସ୍ମୃତି ଆମର ସେ ବର୍ଷ ସାରା ରହେ, ପୁଣି ନେକ୍ସଟ କନଭେନସନ୍ ପର୍ଯ୍ୟନ୍ତ।
ଆଚ୍ଛା, ମୁଁ ଗୋଟେ କଥା ଆଡ଼୍ କରିବି। ମୋ ଭଉଣୀ, ଯିଏକି ମୋଠୁ 10 ବର୍ଷ ବଡ଼, ସିଏ ଆମ ଲାଷ୍ଟ କନଭେନସନ୍କୁ ଆଟେଣ୍ଡ କରିଥିଲା। ସିଏ କନଭେନସନ୍, ଶିକାଗୋ କନଭେନସନ୍ ଆଟେଣ୍ଡ କରି ଯେତେବେଳେ ଫେରିଗଲା, ମୋତେ କହିଲା, ମୁଁ ଏଇ ଓଡ଼ିଶା ସାରା ମୁଁ ଏଇଠି ବଢ଼ିଲି, ସବୁ କଲି, କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମ୍, କଲଚରାଲ୍ ପ୍ରୋଗ୍ରାମ୍, ମୁଁ ସିଏ ଥରେ ବି 60 ଇୟର୍ସ ଭିତରେ ସେଟା ଦେଖି, ସେଇ ଟାଇପ୍ର ପ୍ରୋଗ୍ରାମ୍ ସେଇ ଓଡ଼ିଶା ଭିତରେ ଦେଖିନଥିଲି।
ଓଡ଼ିଶାବାସୀଙ୍କୁ ଯେଉଁମାନେ ଯିବାକୁ ଚାହିଁବେ, ସେମାନଙ୍କୁ କ'ଣ କହିବେ କି?
ସେଇଟା ଆମେ ସେଇଥିପାଇଁ ହିଁ ଆସିଛୁ ଯେ not only we want to invite our honourable CM and everything, ଆମ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ, କାରଣ ଆପଣ ସମସ୍ତଙ୍କର କିଛି ନା କିଛି ପରିବାର ବର୍ଗ ଆମେରିକାରେ ଅଛନ୍ତି। ଆପଣ ଯେତେବେଳେ ସେ ୱେବସାଇଟ୍ ଯିବେ, ସେଥିରେ ଆପଣ ରେଜିଷ୍ଟ୍ରେସନ୍ ପେଜ୍କୁ ଯିବେ, ସେଥିରେ ଆପଣ ରେଜିଷ୍ଟର କରନ୍ତୁ। ଯଦି କୌଣସି ଅସୁବିଧା ହେଉଛି, କେମିତି କରିବି, କ'ଣ କରିବି, ତା ଦେହରେ ଗୋଟେ ଫୋନ୍ ନମ୍ବର ଅଛି, ଇମେଲ୍ ଅଛି। ଆଉ ଯେଉଁ ପ୍ରେସ୍ ବାଇଟ୍ ବି ପ୍ରେସ୍ ରିଲିଜ୍ ଦିଆଯାଇଛି, ସେଥିରେ ଗୋଟେ କନଭେନରର ବି ଇମେଲ୍ ଅଛି। ତ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଆମେ ଚାହୁଁଛୁ, ଆମେ ଏଇଟା ଗୋଟେ ଗ୍ଲୋବାଲ୍ ପର୍ସପେକ୍ଟିଭ୍, ଗ୍ଲୋବାଲ୍ ସମ୍ମିଳନୀ କରିବାକୁ ଚାହୁଁଛୁ। ସବୁ ଦେଶର, ଯେମିତି ଆମେ ୟୁକେର ଦେଖା ହେଇଥିଲା, ତାଙ୍କୁ ବି ଇନଭାଇଟ୍ କରାହେଇଛି, ଜାପାନ, ସବୁ ଦେଶରୁ। ଆଉ ଓଡ଼ିଶାରୁ ଆସିଲେ ତ ବହୁତ ଭଲ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ସେଥିରେ ଜଏନ୍ କରିବା।
ଗୋଟେ ଜେନେରାଲ ପବ୍ଲିକ ଦେଖନ୍ତୁ, ଆମ ଖାଲି ଚିଫ୍, କିନ୍ତୁ କମନ୍ ଲୋକ, କମନ୍ ଓଡ଼ିଆ ଲୋକ, ଓଡ଼ିଶା ଲୋକ ଯଦି ପାରୁଛନ୍ତି ତାହେଲେ ଆସନ୍ତୁ, ଆମ ସାଙ୍ଗରେ ଯୋଗଦାନ କରନ୍ତୁ, ଗୋଟେ ଆମେରିକାନ ଏକ୍ସପିରିଏନ୍ସ ନିଅନ୍ତୁ, ଓଡ଼ିଆ ଆମେରିକାନ ଏକ୍ସପିରିଏନ୍ସ ଅନୁଭବ କରନ୍ତୁ। ଧନ୍ୟବାଦ।